ମୋ ପରିଚୟ ହେଲା
ଭାଇନା, ଟିକେ ତଳେ ରଖ।
ପ୍ରଫେସର ଡକ୍ଟର ଶ୍ରୀକାନ୍ତ ମିଶ୍ର, ବାଲିଆପାଳ ଶାରୀରିକ ଶିକ୍ଷା ମହାବିଦ୍ୟାଳୟର ଗଭର୍ଣ୍ଣିଂ ବଡିର ମେମ୍ବର ସେକ୍ରେଟାରୀ।
ଆଜ୍ଞା, ଆପଣଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆସିଛି, କେତେ ଦୂର ସତ୍ୟତା ଅଛି?
ଡିସ୍ପ୍ୟୁଟ କିଛି ନାହିଁ। ଆଜି ତହସିଲଦାର ମହୋଦୟ ଆସିଥିଲେ ଏବଂ ସେ ଗୋଟେ ମିଟିଂ କନଭେ କରିଥିଲେ। ଆମର ଗଭର୍ଣ୍ଣିଂ ବଡି ମେମ୍ବର ମାନେ ଆସିଥିଲେ। ଗଭର୍ଣ୍ଣିଂ ବଡି ମେମ୍ବର ମାନଙ୍କ ସହିତ କିଛି ଗ୍ରାମବାସୀଙ୍କର ଅଭିଯୋଗ ଥିଲା, ସେଇ ବିଷୟରେ ଡିସ୍କସନ ଚାଲିଥିଲା।
ସାର୍, ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି ଆପଣଙ୍କ ସ୍ତ୍ରୀ ଆଉ ଝିଅ କଣ ମଦ ପିଇକି ଗଣ୍ଡଗୋଳ କରିଛନ୍ତି, ବାଡ଼ାବାଡ଼ି କରିଛନ୍ତି। ଆ ଉପରେ ଆପଣ କଣ?
ଏଗୁଡ଼ାକ ମିଥ୍ୟା, କପୋଳ କଳ୍ପିତ। କୌଣସି ସ୍ତ୍ରୀ ଲୋକମାନେ କେବେ ମଦ ପିଅନ୍ତିନି କି ଏଗୁଡ଼ା ବେକାର କଥା ଗୁଡ଼ାକ ଆପଣ।
ଆପଣଙ୍କର ମହିଳା ଷ୍ଟାଫ କଲେଜର ମଧ୍ୟ ସେମାନେ ଗଣମାଧ୍ୟମ ଆଗରେ ବିବୃତି ରଖିଲେ ଯେ ଆପଣ ତାଙ୍କୁ ଝିଅ ଆପଣଙ୍କୁ ତାଙ୍କୁ ଅତ୍ୟାଚାରିତ କରିଛନ୍ତି, ବାଡ଼ାବାଡ଼ି କରିଛନ୍ତି।
ସବୁ ତ କହୁଛନ୍ତି।
କିଏ ଝିଅ?
ଆପଣଙ୍କ ଝିଅ ଯିଏ ଅଛନ୍ତି, ତାଙ୍କୁ ବାଡ଼ାବାଡ଼ି କରିଛନ୍ତି ଆପଣ ସ୍ତ୍ରୀ ଆପଣ।
ଏଗୁଡ଼ାକ ମିଥ୍ୟା କଥା।
ସାର୍, ଭିଡିଓ ଅଛି?
ନାଇଁ, ସେ ଭିଡିଓ କପୋଳ କଳ୍ପିତ, ସେଗୁଡ଼ା ଏଡିଟେଡ ଭିଡିଓ ହେଇଥିବ।
ଆପଣଙ୍କ କଲେଜ
ଘଟଣା ସେଦିନର ଘଟଣା ଯଦି ଶୁଣିବାକୁ ଚାହୁଁଛି, ସେ ଘଟଣା ମୁଁ କହୁଛି।
କୁହନ୍ତୁ, କୁହନ୍ତୁ।
ଜଣେ ଆମର ଷ୍ଟାଫ ଥିଲେ, ଯିଏକି ଷ୍ଟୋର କିପର ଶ୍ରୀ ପ୍ରଦୀପ କୁମାର ଗିରି, ତାଙ୍କର ଗୋଟେ ଇନଡିସିପ୍ଲିନ ଆକ୍ସନ ନେଇକିରି ମୁଁ ତାଙ୍କୁ ଏକ୍ସପ୍ଲାନେସନ ମାଗିଥିଲି। ସେ ବିଷୟରେ ସୁଛନ୍ଦା ମହାପାତ୍ର, ଆମର ଜୁନିୟର କ୍ଲର୍କ ଅଛନ୍ତି, ସିଏ ଆସିକିରି ମୋତେ ଅଫିସ ଭିତରେ ଘେରାଉ କରି ରଖିଥିଲେ। ଯେହେତୁ ସିଏ ଜଣେ ସ୍ତ୍ରୀ ଲୋକ, ମୁଁ ତାଙ୍କୁ ଠେଲିକିରି ବାହାରିକିରି ଆସିପାରିଲିନି। ଏମିତି ଦିନ 2:30 3ଟା ବାଜିଗଲା ପରେ ମୋ ସ୍ତ୍ରୀ ଏବଂ ଝିଅ ମୋତେ ଖାଇବା ପାଇଁ ଡାକିବାକୁ ଯାଇଥିଲେ। ଯେହେତୁ ମୁଁ ଜଣେ ଡାଇବେଟିସ୍ ପେସେଣ୍ଟ, ଏତେ ଲେଟ୍ ହେଲାଣି, କାହିଁ ଖାଇବାକୁ ଆସିନାହାନ୍ତି, ତେଣୁ ମୋତେ ଡାକିବାକୁ ଯାଇଥିଲେ। ସେଇ ସମୟରେ ସିଏ ମୋତେ ଛାଡ଼ି ଦଉନଥିଲେ। ଏଇ ସମୟରେ ସିଏ ମୋ ମିସେସ୍ କହିଲେ, ସେ ତାଙ୍କୁ ଡାଇବେଟିସ୍ ପେସେଣ୍ଟ, ତାଙ୍କୁ ଛାଡ଼ନ୍ତୁ, ସିଏ ଯିବେ, ତାଙ୍କୁ ଖାଇବେ।
ନାଇଁ ସାର୍, ଆପଣ ଝଗଡ଼ା କରିବା ବଦଳରେ ଥାନା ବାଲାଙ୍କୁ ଅବଗତ କରିପାରିଥାନ୍ତେ।
ସେଠୁ ଥାନାକୁ କୋଉଠୁ ମୁଁ ଅବଗତ କରିବି?
ଆପଣଙ୍କ ପାଖରେ ସେଲଫୋନ ନଥିଲା ସାର୍?
ହଁ, ଥାନାକୁ କହିଛି।
ଆପଣ ଫ୍ୟାମିଲି ପାଖରେ ସେଲଫୋନ ନଥିଲା?
ହଁ, ଥାନାକୁ କହିଛି, ଥାନାକୁ କହିଛି।
ଯେ ସାର୍, ଆପଣ ବା କହୁଥିଲେ ଭିଡିଓ ଏଡିଟ୍ ହେଇଛି ବୋଲି, ତାହେଲେ ଝିଅ ସ୍ତ୍ରୀ ତ ଆସିଲେ, ଭିଡିଓଟା ଏଡିଟ୍ କେମିତି ହେଲା?
ହଉ, କଣ ଏଡିଟ୍ ହେଇକିରି କଣ ଦେଖେଇଥିବେ, ମୁଁ ସେ କଥା ଜାଣିନି।
କେମିତି ଭିଡିଓ ଗୋଟେ ଏଡିଟ୍ ହେଇପାରିବ? ଗୋଟେ ମୋବାଇଲ
ରଟା କେମିତି
ଆରେ, ଖଣ୍ଡେ ଦେଖେଇଥିବେ, ଆଉ ଖଣ୍ଡେ ଯୋଉଟା ମତେ ଅବରୋଧ କରିବା ସେଇଟା ନଥିବ। ମତେ ଯୋଉ ଅବରୋଧ କରି ରଖିଥିବେ ସେଇଟା maybe ରହିନଥିବ।
ଭାଇ, ବୁମଟା ତଳକୁ।
ଆପଣଙ୍କ ଝିଅ ଚିଲଉଛନ୍ତି ସେଠି, ଗଣ୍ଡଗୋଳ ଟାଇପ ର ପଳେଇ ଆସୁଛନ୍ତି, ଭିଡିଓରେ ଆମେ ଦେଖିଛୁ, ବୁଝିପାରୁଛନ୍ତି?
ଆଉ ଯୋଉ ମତେ ଅବରୋଧ କରିବାଟା ଆପଣ ଦେଖିଥିଲେ କି?
ଆପଣଙ୍କ ପାଖରେ ଯଦି ଅପରାଧ କରିଛନ୍ତି ଆପଣ
ମୁଁ କଣ ମୁଁ ସେଠି ଭିଡିଓ କରିନି। ମୁଁ ମୋ ଷ୍ଟାଫକୁ ନେଇକିରି ଭିଡିଓ କରିବି ନା ଏଇ ସବୁ ଜିନିଷ।
ନାଇଁ ସାର୍, କଲେଜ ଭିତରେ ଆପଣ ଆପଣଙ୍କ ଫ୍ୟାମିଲି ନେଇକି ରହିବା, ଗଣ୍ଡଗୋଳ କରିବା, ଏଇଟା କେତେ ଦୂର ସଠିକ?
ଏଗୁଡାକ ବେକାର, କପୋଳ କଳ୍ପିତ ଏବଂ ଏ ଗୋଟେ ମୋ ବିରୁଦ୍ଧରେ ଷଡଯନ୍ତ୍ର।
ଆଚ୍ଛା, କଲେଜ
ଆଜ୍ଞା, ସାର୍, ଆପଣ କଲେଜ କୁଆଡେ ଭଡାରେ, ଟାଟାକୁ ଭଡା ଦେଇକି ଆପଣ ପଇସା ନେଉଛନ୍ତି, ଅଭିଯୋଗ ଆସିଛି।
ମୁଁ ତ ଭଡାରେ ପଇସା ନେଉନି, ମ୍ୟାନେଜମେଣ୍ଟ ଭଡା ଦେଇଛି, ପଇସାଟା ଆସେ।
ସେ ପଇସା ଆପଣ ପକେଟକୁ ଯାଉଛନ୍ତି।
ମିଥ୍ୟା କଥା, ତାର ସମ୍ପୂର୍ଣ୍ଣ ଇଏ ରେକର୍ଡ ଅଛି। ସେ ପଇସା କଲେଜ ଆକାଉଣ୍ଟ
କଲେଜ ଜମି କିଣିଲେ ପଇସା ଦେବେ କହିଛନ୍ତି, ତ ଦେଇନାହାନ୍ତି, ମାନେ ବହୁତ ଜମି ସମସ୍ୟା ରହୁଛି।
ଜମି ସେମାନଙ୍କର ଯୋଉ ଜମି ସେମାନେ ବିକିଥିଲେ, ସେତେବେଳେ ମୁଁ କଲେଜରେ ଚାକିରି କରିନଥିଲି। ସିଏ ଦି ଦେନ୍ ମ୍ୟାନେଜମେଣ୍ଟ ଯୋଉ ଥିଲେ, ସିଏ ସେ ଜମି ବାଲାଙ୍କଠୁ ଖରିଦ କରିଥିଲେ। ତାପରେ ତାଙ୍କ ପରପିଢି କ୍ଲେମ୍।
ଆଚ୍ଛା, ଆପଣ ମାନିବାକୁ ବାଧ୍ୟ ହେବେ, ଆପଣଙ୍କ ଶ୍ରେୟା ମିଶ୍ର ଯୋଉ ଝିଅ ଅଛନ୍ତି, ସେ ଜଣେ ଡ୍ରିଙ୍କର, ଡ୍ରିଙ୍କ କରନ୍ତି ବୋଲି।
ଏଗୁଡାକ ମିଥ୍ୟା କଥା, ଏଗୁଡାକ ବେକାର କଥା ଗୁଡାକ ଖାଲି।
ଆପଣ
ନା, ଆପଣ ଯାହା କହିବେ ସତ୍ୟ, ଅନ୍ୟ ଯାହା କହିବେ ମିଥ୍ୟା ନା କଣ? ଆପଣ ଭାଇଟା କହିବେ ସତ୍ୟ, ଅନ୍ୟ ଯାହା
ଭାଇ, ଏଠି 50 ଜଣ ସବୁ ମିଛ କହୁଛନ୍ତି, ଆପଣ ସତ କହୁଛନ୍ତି ଆଉ।
ନେଲୁ ବାଇଟ୍, ସିଏ ଆପଣଙ୍କ ବିରୁଦ୍ଧରେ କହୁଛନ୍ତି, ଆପଣ ସତ ଖାଲି କହୁଛନ୍ତି। ଆପଣ ଯାହା କହିବେ ସତ୍ୟ କଣ ମଧ୍ୟ?
ପ୍ରତ୍ୟେକ ଗାଁବାସୀ ସାର୍ ଆପଣଙ୍କ ବିରୋଧରେ, ଆ ଉପରେ ଆପଣ କଣ କହିବାକୁ ଚାହୁଁଛନ୍ତି?
ପ୍ରତ୍ୟେକ ଗାଁବାସୀ ନୁହନ୍ତି, ଆପଣ ଗାଁବାସୀଙ୍କଠୁ ବୁଝିପାରିବେ। ଯୋଉମାନେ ଜମି ଓନର ଥିଲେ, ସେମାନଙ୍କର ଦାୟଦ ମାନେ ତାଙ୍କର ଯୋଉ କ୍ଲେମ ପାଇନାହାନ୍ତି, ସେଥିପାଇଁ ସେମାନେ ବିରୁଦ୍ଧରେ କହୁଛନ୍ତି।